ତ ଗାଇସ୍, ବର୍ତ୍ତମାନ 10ଟା ଲଙ୍କା ଖାଇସାରିଲା ପରେ ମୋ କଣ୍ଡିସନ୍ କ'ଣ ଦେଖିପାରୁଥିବେ, ଇଗୋ ଆଟି। ସୋ ହେ ଗାଇସ୍, ବର୍ତ୍ତମାନ ଆଉ ସବୁବେଳେ ଆମକୁ ବାଇଆ ଚ୍ୟାଲେଞ୍ଜ ଦିଏ ଆଉ ମୁଁ ହାରିଯାଏ କି ଜିତିଯାଏ। ଆଜି ଆମେ ତାକୁ ଗୋଟେ ବିଗ୍ ଚ୍ୟାଲେଞ୍ଜ ଦେବା, ଯେଉଁ ଚ୍ୟାଲେଞ୍ଜଟା ବହୁତ ହି ଡେଞ୍ଜର ଆଉ ଖତରନାକ ହେବାର ଅଛି। ତ ଆସନ୍ତୁ ଦେଖିବା ସେ ଚ୍ୟାଲେଞ୍ଜଟା କ'ଣ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଏତିକି ଗୋଟେ ଲଙ୍କା ଅଛି, ଯେଉଁଟାକି ସବୁଠାରୁ ଡେଞ୍ଜର ଲଙ୍କା ହେଲା ଏଇଟା ଜହରି ଲଙ୍କା, ଜାଣିପାରୁଥିବେ। ଏଇ ଲଙ୍କା ତାକୁ ଦେବା ଖାଇବା ପାଇଁ, ସେ ଦେଖିବା କେତେଟା ଖାଇପାରୁଛି। ଆଉ ତାହାର ବୋନସ୍ ପାଇଁ ଗୋଟେ ଆମେ 500 ଟଙ୍କାର ପୁରସ୍କାରଟେ ରଖିଛନ୍ତି ବୋନସ୍ ପାଇଁ। ଆଉ ଏତିକି ଲଙ୍କା ସିଏ ସବୁବେଳେ ଆମକୁ ଚ୍ୟାଲେଞ୍ଜ ଦିଏ, ଆଜି ଆମେ ତାକୁ ଦେବା ଚ୍ୟାଲେଞ୍ଜ। ଭାଇଆ।
ହଁ।
କ'ଣ ଭାଇଆ ଓଇ?
ହଁ, କୁହ।
ତ ଗାଇସ୍, ଭାଇଆ ଏଇଠି ବସିଛି। ତ ସବୁବେଳେ ତୁ ମୋତେ ଚ୍ୟାଲେଞ୍ଜ ଦେଉ, ଆଜି ତୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି।
ଆଚ୍ଛା, ଏଥିରେ ତମେ ହାରିବ। ଏଥିରେ ହାରିଥିଲ, ଏଥିରେ ତମେ ହାରିବ।
ନା, ହାରିବାର ତ ପ୍ରଶ୍ନ ନାହିଁ।
ଦେଖିବା ହଉ।
ଠିକ୍ ଅଛି, ଏଇଟା
କି ଚ୍ୟାଲେଞ୍ଜ ତମେ କହୁନ? ଏଇଟା କି ଚ୍ୟାଲେଞ୍ଜ ଏଟା?
ଏଇଟା ଏତେ କୁସ୍ତି ମୁସ୍ତି ନୁହଁ।
ଆଉ?
ଖାଇବା ଉପରେ ଚ୍ୟାଲେଞ୍ଜ।
ଖାଇବା ଉପରେ? ସେଥିରେ ମୁଁ ଜିତିବି।
ଖାଇବା ଉପରେ ଜିତି ପାରିବୁ?
ନିଶ୍ଚୟ। ଆଗେ ଚ୍ୟାଲେଞ୍ଜଟା ମତେ କ'ଣ କହୁଛି, ଆଗେ ଜିନିଷଟା କ'ଣ ଜାଣିବା ଦରକାର ନା, ଚ୍ୟାଲେଞ୍ଜଟା କ'ଣ ହେଉଛି। ଜିତିଲା ବେଳେ କ'ଣ ମିଳିବ ମତେ?
ଜିତିଲା ପରେ ତୋ ପାଇଁ ଗୋଟେ ବେହତରିନ ଜିନିଷ ଅଛି।
ଦେଖାଅ, ପୁରସ୍କାରଟା ଦେଖାଅ, ପ୍ଲସ୍ ଚ୍ୟାଲେଞ୍ଜଟା ଦେଖାଅ।
ତ ଗିଫ୍ଟଟା ଦେଖିଲେ ପାଗଳ ଆଶ୍ଚମ୍ବିତ ହେଇଯିବୁ।
ଆଚ୍ଛା, ଦେଖାଅ।
ତ ତୋ ପାଇଁ ଗିଫ୍ଟ ରହିବ 500 ଟଙ୍କା, ଯଦି ୱିନ୍ କରିଯିବୁ।
500 ଟଙ୍କା, ଠିକ୍ ଅଛି, ଚଳିଯିବ। ଆଉ ଚ୍ୟାଲେଞ୍ଜଟା କ'ଣ ଅଛି?
ଚ୍ୟାଲେଞ୍ଜଟା ତ ବହୁତ ହି ତଗଡ଼ା ଚ୍ୟାଲେଞ୍ଜ।
ତଗଡ଼ା? ଓ, ତଗଡ଼ା ହଉ।
ଖାଇବା ଚ୍ୟାଲେଞ୍ଜ ପୁରା ନର୍ମାଲ।
ତଗଡ଼ା ହଉ, ସେ ମୋ ପାଇଁ ଛୋଟ କଥା। ଦେଖା ଚ୍ୟାଲେଞ୍ଜଟା କ'ଣ।
ଠିକ୍ ଅଛି, ତ ତୋ ପାଇଁ ଚ୍ୟାଲେଞ୍ଜ ହେଉଛି ୟା ଭିତରୁ 5ଟା ଲଙ୍କା ଖାଇକି ଦେଖେଇବୁ ମୋତେ।
କଞ୍ଚା ଲଙ୍କା?
ୱିନ୍ ତ କରିବାକୁ ପଡ଼ିବ ତୋତେ। 500 ଟଙ୍କା ଯଦି ଗିଫ୍ଟ ପାଇ
ଠିକ୍ ଅଛି, କଞ୍ଚା ଲଙ୍କା ତ ଚ୍ୟାଲେଞ୍ଜ ମୋ ପାଇଁ ନୁହଁ, ଚ୍ୟାଲେଞ୍ଜ ତୋ ପାଇଁ ଏଟା। ତୁ ଯେତେଟା ଲଙ୍କା ଖାଇବୁ, ତତେ 500 ଟଙ୍କା ମୁଁ ଦେବି।
500 ଟଙ୍କା?
ପର ଲଙ୍କା ପିସ୍ 500 ଟଙ୍କା ମୁଁ ଦେବି।
ଆଉ ଥରେ କହ।
ପର ଲଙ୍କା 500 ଟଙ୍କା ମୁଁ ଦେବି। ଚ୍ୟାଲେଞ୍ଜ ଆକ୍ସେପ୍ଟ ତୁ କରିବୁ। ମତେ ଚ୍ୟାଲେଞ୍ଜ ଦଉଛୁ ନା, ସେ ଚ୍ୟାଲେଞ୍ଜ ସେମ୍ ତତେ ମୁଁ ଦଉଛି।
ଠିକ୍। ବର୍ତ୍ତମାନ ଆମ ଆଡ଼କୁ ଚ୍ୟାଲେଞ୍ଜ ପଳେଇ ଯାଇଛି। ଆପଣମାନେ ତ ଜାଣିଥିବେ, ମୁଁ କୌଣସି ଚ୍ୟାଲେଞ୍ଜ ଥରେ ଯେଉଁ ଜିନିଷକୁ ଚ୍ୟାଲେଞ୍ଜରେ ନେଇଯାଏ ମାନେ ୱିନ୍ଟା ଫାଇନାଲ୍ ମୋର ହେବ। ଆଉ ଏ କଥାଟା ମୁଁ ଚ୍ୟାଲେଞ୍ଜକୁ ନେଇଯାଇଛି, ମୋତେ ଚ୍ୟାଲେଞ୍ଜ କରିଦେଇଛି ଭାଇଆ।
ଇଗୋ, ଇଗୋ।
ତ ମେନ୍ସ ଇଗୋ is top. ତ ଆମେ ମୋତେ ଚ୍ୟାଲେଞ୍ଜ ଦେଇଛି, କହିଲି ପର୍ ପିସ୍, ମୁଁ ତାକୁ ସବୁ 5ଟାକୁ 500 ଟଙ୍କା କହିଥିଲି, ପର୍ ପିସ୍ 500 ଟଙ୍କା କହିଛି। ତ ଦେଖିବା କ'ଣ ଦେଖ ହେଉଛି ଆଗକୁ। ଭାଇଆ, ତୁ ଯେଉଁ କହିଲୁ ପର୍ ପିସ୍ 500 ଟଙ୍କା ଦେବୁ, ଆଗେ ଦେଖେଇଲୁ ପଇସା ତୋ ପାଖରେ।
ହଉ, କୁଆଡ଼େ ଗଲା ପର୍ସଟା? ରେଡ଼ି।
ତ ଗାଇସ୍, ସତ ସତିକା ପଇସା ତା ପାଖରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଯେତେଟା ଲଙ୍କା ଖାଇପାରିବି ମୁଁ, ସେ ମୋତେ ପର୍ ପିସ୍ରେ 500 ଟଙ୍କା ଧୋଇବ। ତ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼, ଓକେ।
ତ ଗାଇସ୍, ଏବେ ଆମ କଣ୍ଟେଷ୍ଟେଣ୍ଟ ରେଡ଼ି ଅଛନ୍ତି, ମୋ ବଡ଼ ଭାଇ ରେଡ଼ି ଅଛନ୍ତି, ଲଙ୍କା ଖାଇବା ରେଡ଼ି ଅଛନ୍ତି। ମାନେ ଚ୍ୟାଲେଞ୍ଜଟା ତ ହାରିବେ କମ୍ପଲସରି, ମୁଁ ଜାଣିସାରିଛି।
ହାର ମାନିବାର ନାହିଁ।
ଦେଖିଦିଅନ୍ତୁ, ଲଙ୍କା ଅଛି ସାଙ୍ଗରେ, ଆମର ପଇସା ବି ଅଛି। ପର୍ ପିସ୍ ଲଙ୍କା ଯେତେଟା ଖାଇବେ ସେତେ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ମୋତେ। ପର୍ ଲଙ୍କା ପିସ୍ 500 ଟଙ୍କା। ତ ହାରିବେ, କାରଣ ମୁଁ ଜାଣିଛି ଇଏ ଲଙ୍କା ଖାଆନ୍ତି ନାହିଁ, ସେଥିପାଇଁ ମୁଁ ଚ୍ୟାଲେଞ୍ଜ ତାକୁ ମାଇଲି। ଏଇ ନିଅନ୍ତୁ, ତ ଲଙ୍କା ରହିଲା। ଗୋଟେ ଲଙ୍କା ତମେ ଖାଇବ, ପର୍ 500 ଟଙ୍କା ମୋ ହାତରୁ ନେବ, ହେଲା? ଠିକ୍ ଅଛି। ନାଇଁ, ଆଉ ଗୋଟେ ଲଙ୍କା ଖାଇବ, ତାପରେ ନେବ ନା, କେମିତି?
ଠିକ୍ ଅଛି ଗାଇସ୍, ଚ୍ୟାଲେଞ୍ଜଟା ମୋ ଆଡ଼କୁ ଉଲ୍ଟା ବଦଳି ଆଇଲା।
ବାବା ଲୋ, ଖାଇବା ଲୋକ ନିଅ, 500 ଟଙ୍କା ଗୋଟେ ନିଅ।
Give me, give me money.
ମାଗିବୁ ହେଲା।
कितना हुआ?
दो ही खाया भाई, 1000 लिया है बस, 1000 ले चुके तुम अभी।
3 नंबर आ गया गाइस, 3 नंबर।
ଆଜି ମୁଁ ଲୁଟିଗନି ରେ, କାହାକୁ ଚ୍ୟାଲେଞ୍ଜ ମାରିଦେନି।
Give me.
अरे यार, बस कर यार, 1500 हो चुका है।
इसको नहीं खाना है।
नहीं नहीं, वही वही वाला ना ना, ସିଏ ନାହିଁ, ସିଏ ନାହିଁ, ସେଇଟା ଜହରି ଲଙ୍କା, ଜହରି ଲଙ୍କା, ସେ ଜହର ଲଙ୍କା, ହଁ ବାସ୍, ଜହର ଲଙ୍କା ଖା।
लंका। गाइस, गाइस, देखो ये ଲଙ୍କା ଡେଞ୍ଜର ଡେଞ୍ଜର ଲଙ୍କା, ଖାଇକି ଦେଖେ ବୁଇନ ମୋର।
କାନ୍ଦିଲୁଣି ରେ। ଆରେ ଥାଉ, ନେ ନା।
ୱିନ୍ मेरा।
ମୋ ପଇସା।
5, 4 खत्म हो गया, इसका डीपी नहीं है, ये 5 नंबर में आया।
क्या हुआ?
कुछ नहीं, ओके।
ଠିକ ଅଛି।
Okay, give me money.
ନାଇଁ, ନେ ଦେ, ଥାଉ।
तीन।
ନେଇଗଲା ରେ, ସବୁ ପଇସା ନେଇଗଲା ମୋର।
और खा, ଆଉ ଖାଇପାରିବୁ ନା?
ଖାଇଗଲା ରେ, ଖାଇଗଲା ରେ, ଖାଇଗଲା ରେ, ସବୁ ଖାଇଗଲା। ଗଳେଇବ ଦିଟା, ଗଳେଇବ ଦିଟା, ଗଳେଇବ ଦିଟା, ଗଳେଇବ ଦିଟା, ଗଳେଇବ।
ଆଉ ଖାଇବୁନି?
ଦିଟା ଗଳେଇବ।
ସାଙ୍ଗମାନେ, ଆଉ 2ଟା ଅଛି, 10ଟା ଲଙ୍କା, ଆଉ 2ଟା। ଖତମ, ଖତମ।
ଆଖି ଦେଖିଦିଅ ଭାଇ, କାନ୍ଦିଲାଣି ଛୁଆଟା, ଆଖି ଦେଖିଦିଅ।
ପୁରା ଖତମ, ସବୁ ଲଙ୍କା ଖତମ। ହଉ, ଆଉ ଥରେ ଦେଖା।
ହୁଁ।
ତ ଫାଇନାଲି ଗାଇସ୍, ସବୁ ଲଙ୍କା ଖାଇକି ହାଲତ ଦେଖିବା ଯେ ୱିନ୍ ପଇସା ଦିଅ।
ୱିନ୍ ପଇସା ଚାରିଟା ଖାଇଲ, 1, 2, 3, 4, 5। ଆଉ ଗୋଟେ ଖାଇଥିଲ ପା।
ଯେତିକି ଯେତିକି ସେତିକି। ତ ଗାଇସ୍, ପ୍ଲେଟ୍ ପୁରା ଫାଙ୍କା। କଞ୍ଚା ଲଙ୍କା ଦେଖିପାରୁଥିବେ ମୋ ଅବସ୍ଥା। ପଇସା ଜିତିବା ଲୋଭରେ 10ଟା କଞ୍ଚା ଲଙ୍କା, ଜହରି ଲଙ୍କା ଖାଇଦେଲି।
ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବନି, ଏଇଟା ବି ଆଣିଥାଅ।
ଠିକ୍ ଅଛି, କିଛି କଥା ନାହିଁ। ମୋ ସବସ୍କ୍ରାଇବର, ମୋ ଅଡ଼ିଏନ୍ସଙ୍କ ପାଇଁ ସବୁ କରିପାରିବି, ଯେତେ କଷ୍ଟ ହେଲେ ବି। ହାଇ ଅଡ଼ିଏନ୍ସ, ଆପଣମାନଙ୍କୁ ରହିଲା, ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ। ଏଇଭଳିଆ ଚ୍ୟାଲେଞ୍ଜ ମୋଷ୍ଟ ମୋଷ୍ଟ ଭିଡ଼ିଓ ଆସିବ ଆପଣଙ୍କ ଚ୍ୟାନେଲରେ, ମୋ ଚ୍ୟାନେଲରେ। ଆପଣମାନଙ୍କ ସପୋର୍ଟ ଦରକାର। ତ ଲଙ୍କା ଖାଇସାରିଲା ପରେ ମୋ ପରିସ୍ଥିତି କ'ଣ ଦେଖିପାରୁଥିବେ।
ଦେଖିଦିଅ। ଆଉ ଚାଲ, ନେକ୍ସଟ ଚ୍ୟାଲେଞ୍ଜ କୋଉଦିନ ଆଣିବ ସେଇଟା ଖାଲି କହିଦିଅ ଏବେ। କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ ନେକ୍ସଟ ଚ୍ୟାଲେଞ୍ଜ କେଉଁଥିରେ ଦରକାର।
ତ ଗାଇସ୍, ବର୍ତ୍ତମାନ 10ଟା ଲଙ୍କା ଖାଇସାରିଲା ପରେ ମୋ କଣ୍ଡିସନ୍ କ'ଣ ଦେଖିପାରୁଥିବେ। ଇଗୋ ଆଟିଟ୍ୟୁଡ଼୍ ଦେଖେଇ ବର୍ତ୍ତମାନ ମୋ କଣ୍ଡିସନ୍ ଏଇଆ। ତ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗୁଥିବ, ମୁଁ ଜାଣିଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ଟା କରିକି ଯାଆନ୍ତୁ। ଛୋଟ ଚ୍ୟାନେଲଟେ ଭାବିକି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ଆପଣମାନଙ୍କ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ରେ ଆମକୁ ବହୁତ ହି ମୋଟିଭେସନ୍ ମିଳେ, ଯେଉଁଥିପାଇଁ ଆମେ ଆଗକୁ ଏଇଭଳିଆ ନୂଆ ନୂଆ ତାଗଡ଼ା ଭିଡ଼ିଓ କରିବା ପାଇଁ ଆମକୁ ମୋଟିଭେସନ୍ ମିଳେ, ଉତ୍ସାହିତ ଆସେ। ତ ଆପଣଙ୍କର ଗୋଟିଏ ରିକ୍ୱେଷ୍ଟ, ଆପଣ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲୁ, ନମସ୍କାର।
ହାଲତ ପୁରା ଖରାପ।